ମୋ ନାଁ ଗଣେଶ ଚନ୍ଦ୍ର ମୁଦୁଲି, ଘର ଗଣେଶ ମୌଜା, ବ୍ରହ୍ମପୁର କୁମ୍ଭାରସାହି। ମୁଁ ପ୍ରାୟ 20 ବର୍ଷ, 25 ବର୍ଷ ହେବ। ଆମର ତ ଆଜ୍ଞା ଭାଲୁକୁଣି 17 ତାରିଖରେ ହେଇଥାନ୍ତା, ଏଇଟା କ'ଣ ଏଇ 10 ତାରିଖରେ ପୂଜା ଆରମ୍ଭ କରିଦେଲେ। ତେଣୁ ଆଜ୍ଞା ଭାଲୁକୁଣି କାମ ଚାଲିଛି। ତା ଭାଲୁକୁଣି ସରିଲା ପରେ ଗଣେଶ କାମ ସବୁ କମ୍ପ୍ଲିଟ୍ ହେବ ଆଉ ତାପରେ ବିଶ୍ୱକର୍ମା ଆରମ୍ଭ ହେବ। ଆଉ ଆମର ଛାଞ୍ଚ କଢ଼ା ମୂର୍ତ୍ତି ଯିଏ ଘରେ ତିଆରି ହେଉଛି, ସେଗୁଡ଼ା ନିହାତି କମ୍ 50 ଟଙ୍କା ଠାରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଏଇ ଯେଉଁ ନଡ଼ା ବନ୍ଧା ଖୁଦୁରୁକୁଣୀ 2000 ଠାରୁ 7-8 ହଜାର, 10,000 ପର୍ଯ୍ୟନ୍ତ ଅଛି। ଆଉ ନାଇଁ, ଆଗେ ତ ସେତେବେଳେ କମ୍ ପଇସା ସବୁ ଥିଲା, ଆଉ ବର୍ତ୍ତମାନ ପରିବର୍ତ୍ତନ ନେଇକି ସବୁ ରେଟ୍ ବଢ଼ିଲାଠୁ ମୂର୍ତ୍ତିର ରେଟ୍ ଟିକେ ଅଧିକା, ତେଣୁ ଆଉ ଦୁଇ ପଇସା ଅଧିକା ହେଉଛି। ଆଉ ଆଗରୁ କେତେ ଅଛି ବିକ୍ରି ପ୍ରୋସେସ୍, ତାପରେ ଯାହା ଅର୍ଡ଼ର ପାଇକି କାମ ହେଉଛି। ଆଉ ତଥାପି ହଉନାହିଁ, ଯାଇ ଯେମିତି 8-10 ମାସ ଚଳି ଯାଉଛି, ତାପରେ ବାହାର ସବୁ ଡିଜାଇନ୍ ଫିଜାଇନ୍ କାମ ସବୁ ହେଉଛି। ହଁ, ସମସ୍ତଙ୍କୁ ମିଳିବା ଦରକାର ତା ଭିତରେ।